ଘଟଣାରେ ଯଦି କିଛି ସତ୍ୟତା ନଥିବ, ଯଦି ଜାଣି ଶୁଣିକି ଆପଣ କଳେ ବଳେ କୌଶଳେ ଏକ ନୂଆ ରୂପ ଦେବାକୁ ଚାହିଁବେ, ତାହେଲେ ସତଟା କ'ଣ ମିଛ ହେଇଯିବ ନା ମିଛଟା ସତ ହେଇଯିବ? ତେଣୁକରି 18 ଦିନ ଧରିକି ଯେଉଁଭଳି ଭାବେ ରାଜନୈତିକ ହଟଚମଟକୁ ନେଇକି ଆପଣମାନେ ଦେଖିଲେ, ରାଜ୍ୟ ସରକାର ଯେଉଁଭଳି ଭାବେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଗିରଫ କରିବା ପରେ ପୁଣି ତଦନ୍ତ ଚାଲିଛି, ଏହାପରେ ବି ଯଦି ବିରୋଧୀ ଦଳ ସନ୍ତୁଷ୍ଟି ପ୍ରକାଶ ପାଉନାହିଁ ବା ସନ୍ତୋଷଜନକ ଫଳାଫଳ ବୋଲି ସେ ଗ୍ରହଣ କରୁନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଆଉ କୌଣସି ବିକଳ୍ପ ରାସ୍ତା ହିଁ ନାହିଁ। ସେ ଆଞ୍ଚଳିକ ଗଣମାଧ୍ୟମରେ ଯେତେ କଥା କୁହନ୍ତୁ ପଛେ, ଯାହା ରେଜଲ୍ଟ ମିଳିଲା, ଜାତୀୟ ଗଣମାଧ୍ୟମ ସ୍ତରରେ ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପରେ ବି ସମ୍ଭବତଃ ୟାଠାରୁ ଅଧିକ କିଛି ରେଜଲ୍ଟ ଆସିବ ମୁଁ କାହିଁ ଆଶା କରୁନାହିଁ। ଦେଖ, ବିଚାର ଆପଣମାନଙ୍କର।